ସ୍ୱର୍ଗତ ରାଜୁ ଭାଇ ଢୋଲକିଆଙ୍କର ଧର୍ମପତ୍ନୀ କଳ୍ପନା ଢୋଲକିଆ କାଲି ଯେଉଁ ଷ୍ଟେଟମେଣ୍ଟ ରଖିଛନ୍ତି, ସେ ଷ୍ଟେଟମେଣ୍ଟଟା ଯଦି ଆପଣ ମିଡ଼ିଆରେ ଦେଖିବେ, ପ୍ରାୟତଃ 40ରୁ 50ଟା କଟ୍ ହେଇକି ଷ୍ଟେଟମେଣ୍ଟଟା ଯୋଡ଼ା ଯାଇଛି। ପ୍ରଥମ। ଦ୍ୱିତୀୟ, ଯଦି ସ୍ୱର୍ଗତ ରାଜୁ ଭାଇ ଢୋଲକିଆଙ୍କର ଧର୍ମପତ୍ନୀ କଳ୍ପନା ଢୋଲକିଆ ଜାଣିଥିଲେ ତାଙ୍କ ସ୍ୱାମୀଙ୍କର ଶେଷ ଅବସ୍ଥାରେ ସେ ବିଜୁ ଜନତା ଦଳ ପ୍ରତି ଖୁସି ନଥିଲେ, ତାହେଲେ ଯେତେବେଳେ ରାଜୁ ଭାଇ ଢୋଲକିଆଙ୍କର ଦେହାନ୍ତ ହେଲା, ତାଙ୍କ ମର ଶରୀରରେ ଯେତେବେଳେ ବିଜୁ ଜନତା ଦଳର ପତାକା ପଡ଼ିଲା, ସେତେବେଳେ କଳ୍ପନା ଢୋଲକିଆ କ'ଣ ପାଇଁ ଚୁପ୍ ଥିଲେ? ଯେତେବେଳେ ବିଜୁ ଜନତା ଦଳ ତାଙ୍କ ପାର୍ଥିବ ଶରୀରକୁ ଆଣିଲା, ତାଙ୍କର ଏୟାର ଆମ୍ବୁଲାନ୍ସ ପଇସା 6-7 ଲକ୍ଷ ଖର୍ଚ୍ଚ କଲା, ସେତେବେଳେ କଳ୍ପନା ଢୋଲକିଆ କାହିଁକି ଚୁପ୍ ରହିଲେ? ଯେତେବେଳେ ଏକାଦଶାହ କାମ ବିଜୁ ଜନତା ଦଳ କଲା, ସେତେବେଳେ ଆପଣ ଦେଖିଥିବେ ଜୟ ଢୋଲକିଆ ଏବଂ କଳ୍ପନା ଢୋଲକିଆ ଦୁଇ ଜଣ ଯାକ ବିଜୁ ଜନତା ଦଳ ସହିତ ମିଶିକି ଆଜ୍ଞା ରାଜୁ ଭାଇ ଢୋଲକିଆଙ୍କର ଏକାଦଶ କାମ ହେଲା, 25 ଲକ୍ଷ ଟଙ୍କା ଖର୍ଚ୍ଚ ହେଲା। ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି ଜଣେ ଧର୍ମ ପତ୍ନୀଙ୍କ ହାତରେ ସ୍କ୍ରିପ୍ଟ ଧରେଇକି ଅଧର୍ମ କାମ କରିଛି ଆଜ୍ଞା, ସେଥିପାଇଁ ମୋତେ ଅତ୍ୟନ୍ତ ଦୁଃଖ ଲାଗୁଛି ଏବଂ ଅତ୍ୟନ୍ତ ଖରାପ ଲାଗୁଛି। ଯେତେବେଳେ ଜଣେ ବିଧବା ମହିଳା ଏବଂ ଜଣେ ଏଭଳି ଭାବରେ ମହିଳା ସ୍ୱାମୀ ଚାଲି ଯାଇଛନ୍ତି ଏବଂ ତାଙ୍କୁ ଜୋର ଜବରଦସ୍ତି ବସେଇକି ସ୍କ୍ରିପ୍ଟ ଧରେଇକି କୁହା କରେଇଛନ୍ତି, ସବୁ ସରିଗଲା ପରେ ସବୁଠୁ ବଡ଼ ଜିନିଷ ଆପଣମାନେ ଦେଖିଥିବେ, ଯେତେବେଳେ ଏକାଦଶ ସରିଯାଉଛି, ବିଜୁ ଜନତା ଦଳର ନୂଆପଡ଼ାରେ ଯେତେ ଯେତେ ପଦଯାତ୍ରା ହେଇଛି, ସବୁ ପଦଯାତ୍ରାରେ ରାଜୁ ଭାଇ ଢୋଲକିଆଙ୍କର ପତ୍ନୀ କଳ୍ପନା ଢୋଲକିଆ ମାଉସୀ ଯୋଗ ଦେଇଛନ୍ତି, ଆଗରେ ଚାଲୁଛନ୍ତି। ଯଦି ସ୍ୱାମୀଙ୍କ ପ୍ରତି ଅନ୍ୟାୟ ହେଇଥିଲା, ତାହେଲେ ସେତେବେଳେ ମାଉସୀ କାହିଁକି ଭୁଲିଗଲେ? ଆଜି ରାଜନୀତିର ଚାପରେ ବଶବର୍ତ୍ତୀ ହେଇକି ବିଜେପିର ସ୍କ୍ରିପ୍ଟ ପଢୁଛନ୍ତି। ଏଇଟା ଯେତେବେଳେ ସ୍ୱର୍ଗତ ରାଜୁ ଭାଇ ଢୋଲକିଆ ଉପରେ ଥାଇକି ତାଙ୍କ ପରିବାର ଏଇଭଳି ଭାବରେ ଆଚରଣ ଦେଖୁଥିବେ, କେତେ ଦୁଃଖ ଅନୁଭବ କରୁଥିବେ। ଜୟ ଢୋଲକିଆ ଆସି ମିଡିଆ ସାମ୍ନାରେ କହିଲେ କ'ଣ, ମୁଁ ଆଜ୍ଞା ଅପେକ୍ଷା କରିଛି ନବୀନ ବାବୁଙ୍କର ଆଦେଶକୁ, ମୁଁ ଅପେକ୍ଷା କରିଛି ଦଳର ସୁପ୍ରିମୋଙ୍କ ଆଦେଶକୁ। ଯଦି ବାପାଙ୍କ ପ୍ରତି ଅନ୍ୟାୟ ହେଇଥିଲା, ପୁଅ କେମିତି ସୁପ୍ରିମୋଙ୍କ ଆଦେଶକୁ ଅପେକ୍ଷା କରିଥିଲା? ଆଜ୍ଞା, ବିଜୁ ଜନତା ଦଳ ବାରମ୍ବାର ରାଜୁ ଭାଇ ଢୋଲକିଆଙ୍କ ଖବର ନେଇଛି। ଆପଣମାନେ ଜାଣିଛନ୍ତି, ଯେତେବେଳେ ସ୍ୱର୍ଗତ ରାଜୁ ଭାଇ ଢୋଲକିଆ ହସ୍ପିଟାଲ ଆଡମିଟ୍ ଥିଲେ, ସେମ୍ ସମୟରେ ନବୀନ ବାବୁଙ୍କର ଗୋଟେ ସ୍ନାୟବିକ ଅପରେସନ ହେଇଥିଲା, ନବୀନ ବାବୁ ମଧ୍ୟ ହସ୍ପିଟାଲ ଥିଲେ। ତଥାପି ନବୀନ ବାବୁ ଆଦେଶ ଦେଲେ, ଅର୍ଡର ଦେଲେ, ଏୟାର ଆମ୍ବୁଲାନ୍ସ ପଇସା ବିଜୁ ଜନତା ଦଳ ଦେଲା। ବିଜୁ ଜନତା ଦଳ ବରିଷ୍ଠ ନେତାମାନେ ଏଠି ଆସିକି ଏକାଦଶ କାମ କଲେ, ପାର୍ଥିବ ଶରୀର ଆସିଲା। ସବୁ କଲା ପରେ ମଣିଷ ଏତେ ସ୍ୱାର୍ଥପର ହେଇଯାଏ? ଏତେ ସ୍ୱାର୍ଥପର ହବା ଠିକ କି? ଧର୍ମ ଆଜ୍ଞା ଏମାନଙ୍କୁ ସହିବ? ପ୍ରଥମ ସ୍କ୍ରିପ୍ଟ ଯେତେବେଳେ ଭାରତୀୟ ଜନତା ପାର୍ଟି ପଢେଇଲା ଏସପି ସର୍ବଣାଙ୍କୁ ବ୍ରହ୍ମପୁରରେ, ସେଇ ସ୍କ୍ରିପ୍ଟର ଫଳ ମାନ୍ୟବର ହାଇକୋର୍ଟ ଆଜି କ୍ଲାରିଫିକେସନ ମାଗିଛନ୍ତି ଏସପି ସର୍ବଣାଙ୍କୁ। ଏବଂ ଦ୍ୱିତୀୟ ସ୍କ୍ରିପ୍ଟ ଆଜ୍ଞା ଏମାନେ ଏଠି ପଢେଇବାକୁ ଚେଷ୍ଟା କରୁଥିଲେ ଜୟ ଢୋଲକିଆଙ୍କୁ, ଲୋକ ତାହା ଗ୍ରହଣ କଲେ ନାହିଁ। ତୃତୀୟ ସ୍କ୍ରିପ୍ଟ ଆଜ୍ଞା ତାଙ୍କ ମା ଏବଂ ସ୍ୱର୍ଗତ ରାଜୁ ଭାଇ ଢୋଲକିଆଙ୍କ ପତ୍ନୀ କଳ୍ପନା ଢୋଲକିଆଙ୍କୁ। ଏଇଟା ସବୁ ବିଜେପି ଦ୍ୱାରା ଲେଖା ହେଇଥିବା ସ୍କ୍ରିପ୍ଟ। ଏବେ ସ୍କ୍ରିପ୍ଟରେ ବିଜେପି ଜାଣିପାରୁନି ଧର୍ମପତ୍ନୀଙ୍କ ଦ୍ୱାରା ଯୋଉ ଅଧର୍ମ କାମ କରୁଛି, ତାର ଜବାବ ଏଇଠି ଏଇ ନୂଆପଡ଼ାବାସୀ ବହୁତ ଜଲ୍ଦି ଆପଣମାନଙ୍କୁ।